ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ରମଣୀ ପ୍ରତାପ ବୃଦ୍ଧାଶ୍ରମ ଉଦଘାଟିତ। ବାଲେଶ୍ୱର ରେମୁଣା ବାମପଦା ସ୍ଥିତ ମାଇକ୍ରୋ ସଲ୍ୟୁସନ କମ୍ପ୍ୟୁଟର ଏକାଡେମୀ ପରିସରରେ ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ରମଣୀ ପ୍ରତାପ ବୃଦ୍ଧାଶ୍ରମ ଉଦଘାଟିତ ହୋଇଯାଇଛି। ବୃଦ୍ଧାଶ୍ରମର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା, ବାଲେଶ୍ୱର ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପ୍ରତାପ ମହାପାତ୍ର, ରମଣୀ ମହାପାତ୍ର, ପ୍ରଶାନ୍ତ ଦାସ ଓ ବିଭୁଦତ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ବୃଦ୍ଧାଶ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଏହିଭଳି ବୃଦ୍ଧାଶ୍ରମ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରି ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ ଅନୁଷ୍ଠାନର ଦୀର୍ଘଜୀବୀ କାମନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ବିକର୍ତ୍ତ ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ପାଦକ ସତ୍ୟଭାମା ମୁଦୁଲି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାମଶଙ୍କର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଦନା ବିଶ୍ୱାଳ, ଆଶିଷ ସାହୁ, ପଣ୍ଡିତ ମନ୍ମଥ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ହରିହର ଜେନା, ରଞ୍ଜିତ ପରିଡ଼ା, କଞ୍ଜମଣି ସ୍ୱାଇଁ, ପ୍ରଶାନ୍ତ ପାତ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।